ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା OSSC CGLର previous year current affairs question. Total ଆମେ 40ଟା କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ତୁମର ନେକ୍ସଟ CGL exam ପାଇଁ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ହେବ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଏ ଭିଡ଼ିଓରେ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଡିଟେଲ୍ ଡିସ୍କସନ୍ କରିବା। ଆଉ ସବୁ ପିଲା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଟେଲିଗ୍ରାମରେ ସବୁ ପ୍ରକାର current affairs PDF, static GK ଆଉ ସବୁ ଜବ୍ ନୋଟିଫିକେସନ୍ର PDF ମୁଁ ସେଣ୍ଡ କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Where is India largest facility for weight lifting coming up? ସେ କହୁଛି ଭାରତର କେଉଁଠାରେ ୱେଟ୍ ଲିଫ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯାଇଛି? ତାର ଆନ୍ସର୍ ହେବ ଓଡ଼ିଶାର ଗଞ୍ଜାମ district. In Ganjam, India's largest facility for weight lifting coming up. Next question ଦେଖ, Who won the best actress award at Cannes Film Festival 2024 for acting in film The Shameless Royal Section? ତାର ଆନ୍ସର୍ ହେବ ଅପସନ୍ ବି, ଅନୁସୟା ସେନଗୁପ୍ତା। ତାହେଲେ ଅନୁସୟା ସେନଗୁପ୍ତା the best actress award at Cannes Film Festival 2024 for acting in film The Shameless Royal Section. ଦେଖ, CGL prelim ଯେଉଁ 2024ରେ ଯେଉଁ ଏକ୍ଜାମଟା ଥିଲା, ସେଥିରେ ପ୍ରାୟ ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସେ ସ୍ପୋର୍ଟସରୁ ଆଉ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ତା ସହିତ ଫିଲ୍ମ ଏବାଉଟ୍ ଉପରେ ଆସିଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Naomi Osaka, famous tennis player, return to WTA Tour after break in January 2024. Why did she take the break? ସେ କହୁଛି ନାଓମି ଓସାକା ଜଣେ ଫେମସ୍ ଟେନିସ୍ ପ୍ଲେୟାର, ସେ କ'ଣ ପାଇଁ return WTA Tour after a break in January 2024? Because, କାରଣ ସେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଥିଲା। ତାଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁ ଥିବା ଯୋଗୁଁ ସେ ଖେଳରୁ ଟିକେ ବ୍ରେକ୍ ନେଇଥିଲେ। ତାହେଲେ ସ୍ପୋର୍ଟସ୍ କ୍ୱେଶ୍ଚିନ୍ CGL ପ୍ରାୟ ରିପିଟ୍ ହେଉଛି। ଲାଷ୍ଟ 3 ମନ୍ଥର ସ୍ପୋର୍ଟସ୍ କ୍ୱେଶ୍ଚିନ୍ ସବୁ ପିଲା ଦେଖିକି ଯିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, Amin Sayani dead in February 2024. In which field did he earn his fame? ସେ କହୁଛି ଅମିନ ସାୟାନୀ ଯେ ଫେବୃଆରୀ 2024 ମସିହାରେ ମରିଥିଲେ, ସେ କେଉଁଥିପାଇଁ ଫେମସ୍ ଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ରେଡ଼ିଓ ଆନାଉନ୍ସମେଣ୍ଟ। ତାହେଲେ Amin Sayani dead in February 2024, in which field? ଏଇଟା ହେବ ରେଡ଼ିଓ ଆନାଉନ୍ସମେଣ୍ଟ ଫିଲ୍ଡ। ତାହେଲେ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଡେଡ୍, ସେଥିରୁ ବି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସୁଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Manohar Joshi died in February 2024. For which period was he Speaker of the Lok Sabha? ସେ କହୁଛି ମନୋହର ଯୋଶୀ ଦେଖି ଫେବୃଆରୀ 2024ରେ ମରିଥିଲେ, ସେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଲୋକସଭାର ସ୍ପିକର ଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, 2002ରୁ 2004 ପର୍ଯ୍ୟନ୍ତ ସେ ଲୋକସଭାର ସ୍ପିକର ଥିଲେ। ତାହେଲେ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ମୃତ୍ୟୁ, ସେଇଟା ବି ଡାଇରେକ୍ଟ ତୁମ ଏକ୍ଜାମରେ ଆସୁଛି। ତାହେଲେ CGL topic କ'ଣ? ଗୋଟେ ହେଉଛି ତୁମର ପଡ଼ିବ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଡେଡ୍ ପ୍ଲସ୍ ରିସେଣ୍ଟ ଆପଏଣ୍ଟମେଣ୍ଟ, ତା ସହିତ ସ୍ପୋର୍ଟସ୍ କ୍ୱେଶ୍ଚିନ୍। ଏଇସବୁ ଟପିକ୍ଟାକୁ ଭଲସେ କଭର୍ କରିକି ଏକ୍ଜାମ୍ ହଲ୍କୁ ଯିବ। 6 ନମ୍ବର ଦେଖ, Who is the Solicitor General of India? ତାର ଆନ୍ସର୍ ହେବ ଅପସନ୍ ଏ, ତୁଷାର ମେହେଟା। ତାହେଲେ Tushar Mehta is the Solicitor General of India. 7 number ଦେଖ, Who is the current chairman of Security and Exchange Board of India? ସେ କହୁଛି ସେବିର କରେଣ୍ଟ ଚେୟାରମ୍ୟାନ୍ କିଏ? ତାର ଆନ୍ସର୍ ହେବ ଅପସନ୍ ଏ, ମାଧବୀ ପୁରୀ ବୁଚ୍। ତାହେଲେ Madhabi Puri Buch is the current chairman of SEBI. ସେବିଟା ହେଉଛି Security Exchange and Board of India। ଆଉ ସେବିର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆଉ ସେବି ଫାଉଣ୍ଡ ଥିଲା 1988 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the Chief of Army Staff in June 2024? ସେ କହୁଛି ଆର୍ମିର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ତାର ଆନ୍ସର୍ ହେବ ଅପସନ୍ ଏ, General Manoj Pande. General Manoj Pande is the Chief of Army Staff in June 2024. Next question ଦେଖ, Who is the President of Pakistan? ସେ କହୁଛି ବର୍ତ୍ତମାନ ପାକିସ୍ତାନର ପ୍ରେସିଡେଣ୍ଟ କିଏ? ତାର ଆନ୍ସର୍ ହେବ ଅପସନ୍ ଏ, ଆସିଫ ଅଲି ଜାରଦାରୀ। ତାହେଲେ Asif Ali Zardari is the present President of Pakistan. ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ ଆଉ ତାର କରେନ୍ସି ହେଲା ପାକିସ୍ତାନୀ ରୁପି। ଆଉ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ? ତା ନାଁ ହେଉଛି Shahbaz Sharif is the Prime Minister of Pakistan. ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଏଇସବୁ କ୍ୱେଶ୍ଚନ୍ ତୁମର ନେକ୍ସଟ ସିଜିଏଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। 10 ନମ୍ବର ଦେଖ, Palestine Prime Minister declared his resignation in end February and laid down office on 31 March 2024. What his name? ସେ କହୁଛି ପାଲେଷ୍ଟାଇନର ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ? ତାହେଲେ ପାଲେଷ୍ଟାଇନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ସାତେ, ଅପସନ୍ ହେବ ଏ। ତାହେଲେ ପାଲେଷ୍ଟାଇନ ପ୍ରାଇମ୍ ମିନିଷ୍ଟର କିଏ? ମହମ୍ମଦ ସାତେ। 11 ନମ୍ବର ଦେଖ, Who is the new Prime Minister of Singapore? ସିଙ୍ଗାପୁରର ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ? ତାର ଆନ୍ସର୍ ହେବ ଅପସନ୍ ଏ, ଲରେନ୍ସ ୱଙ୍ଗ। ତା Lawrence Wong is the new Prime Minister of Singapore. Singapore capital ହେଉଛି ସିଙ୍ଗାପୁର ହେବ ଆଉ ସିଙ୍ଗାପୁର କରେନ୍ସି ହେଲା ଡଲାର। 12 ନମ୍ବର ଦେଖ, Alice Munro died in May 2024. In which field did she earn her fame? ସେ କହୁଛି ଆଲିସ୍ ମୁନରୋ ଯିଏକି ମେ ମାସ 2024 ମସିହାରେ ମୃତ୍ୟୁବରଣ କରିଥିଲେ, ସେ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ତାର ଆନ୍ସର୍ ହେବ ଅପସନ୍ ଏ, ଲିଟରେଚର୍। ତାହେଲେ Alice Munro dead in May 2024 in literature field. ତାହେଲେ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଡେଡ୍ ସେଠୁ ଡାଇରେକ୍ଟ ତୁମର ଏକ୍ଜାମ୍ରେ ଆସୁଛି, ସେ ଟପିକଟାକୁ ତୁମେ କଭର୍ କରିକି ଏକ୍ଜାମ୍କୁ ଯିବ। 13 ନମ୍ବର ଦେଖ, Director of All We Imagine as Light won the Grand Prix at Cannes Film Festival 2024. Who is the director of the film? ସେ କହୁଛି All We Imagine as Light ଏ ମୁଭିର ଡାଇରେକ୍ଟର କିଏ? ତାର ଆନ୍ସର୍ ହେବ ଅପସନ୍ ବି, ପାୟଲ କାପେଡ଼ିଆ। ତାହେଲେ Payal Kapadia is the director of the film. 14 number ଦେଖ, New laws replacing IPC, CrPC and IEA will come into effect on. ତାର ଆନ୍ସର୍ ହେବ ଅପସନ୍ ଏ, ଜୁଲାଇ 1, 2024। ଆଇପିସିର ଫୁଲ୍ ଫର୍ମଟା ହେଉଛି ଇଣ୍ଡିଆନ୍ ପେନାଲ୍ କୋଡ଼୍। ସିଆର୍ପିସିର ଫୁଲ୍ ଫର୍ମ ହେଲା କୋଡ଼୍ ଅଫ୍ କ୍ରିମିନାଲ୍ ପ୍ରୋସିଜିଅର ଆଉ ଆଇଇଏର ଫୁଲ୍ ଫର୍ମ ହେଉଛି Indian Evidence Act. Next question ଦେଖ, 15 number, Result of vote counting in which election was set aside by Supreme Court in February 2024? ତାର ଆନ୍ସର୍ ହେବ option A, election for Mayor of Chandigarh. 16 number ଦେଖ, Cyclone Remal made landfall in end May. Which country was most affected by Remal? ସେ କହୁଛି ରେମାଲ ବାତ୍ୟାଟା କେଉଁ ଦେଶକୁ ବହୁତ ଆଫେକ୍ଟ କରିଥିଲା? ତାର ଆନ୍ସର୍ ହେବ ଅପସନ୍ ଏ, ବାଂଲାଦେଶ। ତାହେଲେ Cyclone Remal made landfall in end May. Bangladesh country was most affected by Remal. ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଆଉ ତାର କରେନ୍ସି ହେଲା ଟାକା। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many MLA are elected for Odisha Legislative Assembly? ତାହେଲେ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? ତାର ଆନ୍ସର୍ ହେବ 147, ଅପସନ୍ ବି। ଓଡ଼ିଶାର ରାଜ୍ୟସଭା ସଂଖ୍ୟା ହେଉଛି 10 ଆଉ ଓଡ଼ିଶାର ଲୋକସଭା ସଂଖ୍ୟା ହେଉଛି 21। 18 ନମ୍ବର ଦେଖ, Who is the present Chief Minister of Goa? ଗୋଆର ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର କିଏ? ତାହେଲେ ଗୋଆର ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ଅପସନ୍ ଏ, ପ୍ରମୋଦ ସାୱନ୍ତ। ତାହେଲେ Pramod Sawant is the present Chief Minister of Goa. ତାହେଲେ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରକୁ ଦେଖିକି ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of Slovakia Prime Minister who was attacked in May 2024?
ସେ କହୁଛି ସ୍ଲୋଭାକିଆର ପ୍ରାଇମ୍ ମିନିଷ୍ଟର କିଏ? ତାର ଆନ୍ସର୍ ହେଉଛି ଅପସନ୍ ବି, ରବର୍ଟ ଫିକୋ। ତା Robert Fico is the present Prime Minister of Slovakia. ତାର ସ୍ଲୋଭାକିଆର କ୍ୟାପିଟାଲ ହେଉଛି ବ୍ରାଟିସ୍ଲାଭା ଆଉ ତାର କରେନ୍ସି, ତାର ମୁଦ୍ରା ହେଉଛି ୟୁରୋ। ତାହେଲେ ସବୁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ଏଇଟା ସିଜିଏଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ବି କଭର୍ କରିକି ଏକ୍ଜାମ୍କୁ ଯିବ। 20 ନମ୍ବର ଦେଖ, Who is the chairman of DRDO and Secretary of Department of Defence Research and Development? ସେ କହୁଛି ବର୍ତ୍ତମାନ ଡିଆରଡିଓର ଚେୟାରମ୍ୟାନ୍ କିଏ? ତାର ଆନ୍ସର୍ ହେବ option A, Doctor Samir V Kamat. Doctor Samir V Kamat is the present chairman of DRDO. ଆଉ ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆଉ ଡିଆରଡିଓ ଫାଉଣ୍ଡ ଥିଲା 1958 ମସିହାରେ, Defence Research and Development Organisation. 21 number ଦେଖ, Who is the Director General of CSIR and Secretary of DSIR? ସେ କହୁଛି କରେଣ୍ଟ ଜେନେରାଲ ଡାଇରେକ୍ଟର କିଏ ସିଏସ୍ଆଇଆର୍ ଏବଂ ଡିଏସ୍ଆଇଆର୍ର? ତାର ଆନ୍ସର୍ ହେବ option A, Doctor N Kalaiselvi. Doctor N Kalaiselvi is Director General of CSIR and Secretary of DSIR. ତାହେଲେ ପ୍ରେଜେଣ୍ଟ ଆପଏଣ୍ଟମେଣ୍ଟ ଏ ଟପିକ୍ଟା ସିଜିଏଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which COVID vaccine manufacturer admitted in UK court that said vaccine can in rare cases causes thrombosis with thrombocytopenia syndrome? ଥ୍ରମ୍ବୋସିସ୍ଟା ହେଉଛି ଗୋଟେ ବ୍ଲଡ଼ର ଡିଜିଜ୍। ତାହେଲେ ଆନ୍ସର୍ ହେବ option A, AstraZeneca or Covishield. ଏଇ ଯେଉଁ ଭ୍ୟାକ୍ସିନ୍ଟା ମ୍ୟାନୁଫ୍ୟାକ୍ଚର ଆଡ଼ମିଟେଡ଼ ଇନ୍ ୟୁକେ, ଏଇଟା ହେଉଛି London court that said vaccine can in rare cases causes thrombosis. ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଆଉ ଯେଉଁ ବି ପିଲା ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିମି ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। 23 ନମ୍ବର ଦେଖ, Which is India largest Lok Sabha constituency in terms of voter population? ସେ କହୁଛି ଭାରତର କେଉଁ ଲୋକସଭା କନଷ୍ଟିଚୁଏନ୍ସିର ପପୁଲେସନଟା ଅଧିକ? ତାର ଆନ୍ସର୍ ହେବ ଅପସନ୍ ଏ, ମାଲିକାଗିରି, ଯେଉଁଟା ଅଛି ତେଲେଙ୍ଗାନାର। ତେଲେଙ୍ଗାନାର ମାଲିକାଗିରି ଇଣ୍ଡିଆର largest Lok Sabha constituency in terms of voter population. 24 number ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Papua New Guinea was affected by natural disaster in May 2024, resulting in a death of a cover over a thousand. What was the national disaster? ସେ କହୁଛି ପପୁଆ ନ୍ୟୁଗିନିରେ ଯେଉଁ ବହୁତ ଲୋକ ନ୍ୟାଚୁରାଲ୍ ଡିଜାଷ୍ଟରରେ ମୃତ୍ୟୁବରଣ କରିଥିଲେ, ସେଇଟା କ'ଣ କେଉଁଥି କାରଣ ପାଇଁ ଦେଖ ବହୁତ ଲୋକ ମରିଥିଲେ? ତାର ଆନ୍ସର୍ ହେବ option C, landslide. Papua New Guinea was affected by natural disaster in May 2024, resulting in the death of over a thousand. The national disaster is landslide. ତାହେଲେ ପପୁଆ ନ୍ୟୁ ଗୁନିଆର କ୍ୟାପିଟାଲ ହେଉଛି ପୋର୍ଟ ମୋର୍ସବି ଆଉ ତାର କରେନ୍ସି ହେଲା କିନା। 25 ନମ୍ବର ଦେଖ, In archery World Cup held recently at Shanghai, China, India women's team won gold medal. Whom did they defeat in final? ସେ କହୁଛି ୱାର୍ଲଡ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଚାଇନାର ସଂଘାଇରେ ହେଇଥିଲା, ଇଣ୍ଡିଆର ଓମେନ୍ସ ଟିମ୍ କାହାକୁ ହରାଇ ଫାଇନାଲରେ ଗୋଲ୍ଡ ମେଡ଼ାଲ ଜିତିଥିଲେ? ତାର ଆନ୍ସର୍ ହେବ ତୁର୍କୀ। ତାହେଲେ India women's team won gold medal, defeat in final Turkey. 26 number ଦେଖ, Alejandra Rodriguez, a lawyer and journalist, recently won title of Miss Universe Buenos Aires. What was her age at the time of winning the title? ସେ କେତେ ବର୍ଷରେ ସେ ମିସ୍ ୟୁନିଭର୍ସ ଟାଇଟଲଟା ଜିତିଥିଲେ? ତାର ଆନ୍ସର୍ ହେବ 60 ଇୟର୍। 60 ବର୍ଷରେ ସେ ମିସ୍ ୟୁନିଭର୍ସ ଟାଇଟଲଟା ଜିତିଥିଲେ। କିଏ? ଆଲେଜାଣ୍ଡ୍ରା ରୋଡ୍ରିଗୁଜ୍। 27 ନମ୍ବର ଦେଖ, A biopic Chamkila was made on life of Amar Singh Chamkila In what field did late Mr. Amar Singh Chamkila earn his fame? ସେ କହୁଛି ଅମର ସିଂ ଚମକିଲା କେଉଁ ସହିତ ସମ୍ପୃକ୍ତ? ତାର ଆନ୍ସର୍ ହେବ ସିଙ୍ଗିଂ। ସେ ଜଣେ ଫେମସ୍ ସିଙ୍ଗର ହେବ। ତାହେଲେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ତା ସହିତ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଡେଡ୍, ଏଇ ଟପିକ୍ଟା ସିଜିଏଲ୍ କରେଣ୍ଟ ଆଫେୟାର୍ସ ପାଇଁ ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ୍ ହେଲା, ରିସେଣ୍ଟ ସ୍ପୋର୍ଟସ୍ ହେଲା, ଏସବୁ ନ୍ୟୁଜ୍ରେ ସିଜିଏଲ୍ କରେଣ୍ଟ ଆଫେୟାର୍ସ ପାଇଁ ଇମ୍ପୋର୍ଟାଣ୍ଟ। 28 ନମ୍ବର ଦେଖ। ଦେଖ, ଏଠି ପୁଣି ସ୍ପୋର୍ଟସ୍ କ୍ୱେଶ୍ଚିନ୍ ପକେଇଛି। In India Super League, whom did Odisha FC face in semi final in April 2024? ତାର ଆନ୍ସର୍ ହେବ option A, Mohun Bagan. In Indian Super League, Mohun Bagan Odisha FC face in semi final in April 2024। ତାହେଲେ ସ୍ପୋର୍ଟସ୍ କ୍ୱେଶ୍ଚିନ୍ଟା ତୁମ ଡାଇରେକ୍ଟ ଏକ୍ଜାମ୍ରେ ଆସୁଛି। ତାହେଲେ 3ରୁ 4 ମାସ ସ୍ପୋର୍ଟସ୍ କ୍ୱେଶ୍ଚିନ୍ଟାକୁ ଭଲସେ ଦେଖିକି ଯିବ। 29 ନମ୍ବର ଦେଖ। Who is the captain of Kolkata Knight Riders who won IPL championship in 2024? ସେ କହୁଛି 2024 ମସିହାରେ ଯେଉଁ ଆଇପିଏଲ୍ର ଚମ୍ପିଆନ୍ ଯିଏ ହେଇଥିଲେ, ଯେଉଁ କୋଲକାତା ନାଇଟ୍ ରାଇଡର୍ସ, ତାଙ୍କର କ୍ୟାପ୍ଟେନଙ୍କର ନାଁ କ'ଣ? ତାର ଆନ୍ସର୍ ହେବ ଅପସନ୍ ଏ, ଶ୍ରେୟସ ଆୟର। ତାହେଲେ Shreyas Iyer is the captain of Kolkata Knight Rider who won IPL championship in 2024. ତାହେଲେ ସ୍ପୋର୍ଟସ୍ କ୍ୱେଶ୍ଚିନ୍ଟା ଏ ଯେଉଁ କରେଣ୍ଟ ଆଫେୟାର୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। 30 ନମ୍ବର ଦେଖ। Who has been awarded Jnanpith Puraskar for 2023? ସେ କହୁଛି 2023 ମସିହାରେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତାର ଆନ୍ସର୍ ହେବ option C, both A and B, Gulzar. ତାହେଲେ ଗୁଲଜାର ଆଉ ହେଉଛି ରାମ ଆଚାର୍ଯ୍ୟ। ତାହେଲେ ବୋଥ୍ ଏ ଆଣ୍ଡ ବି, ଏ ଦୁଇ ଜଣ 2023 ମସିହାରେ ଜ୍ଞାନପୀଠ ପୁରସ୍କାର ଆୱାର୍ଡ଼ ପାଇଥିଲେ। 31 ନମ୍ବର ଦେଖ। India's top cargo handling port for 2023-24 was? ତାହେଲେ ଇଣ୍ଡିଆର ଟପ୍ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟଟା ହେଉଛି ପାରାଦୀପ ପୋର୍ଟ, ଓଡ଼ିଶା। 32 ନମ୍ବର ଦେଖ। As per recent amendment made in section 14B of Representation of People Act, how many qualifying dates have come into effect in place of one qualifying date for voter registration? ତାର ଆନ୍ସର୍ ହେବ ଅପସନ୍ ଏ, 2। ଇମ୍ପୋର୍ଟାଣ୍ଟ ଡେଜ୍ରୁ ବି ପକେଇଛି ଦେଖ। On which date is National Voters Day celebrated in India? ସେ କହୁଛି ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? ତାର ଆନ୍ସର୍ ହେଉଛି ଜାନୁଆରୀ 25। ଜାନୁଆରୀ 25ଟା ହେଉଛି National Voters Day celebrated in India. 34 number ଦେଖ। As per new initiative by ECI, Election Commission of India, senior citizen above certain age can vote from home. What is that age? କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଘରେ ବି ଭୋଟ୍ ଦେଇପାରିବେ? ତାର ଆନ୍ସର୍ ହେଉଛି ଏବଭ୍ 85 ଇୟର୍ସ। ମାନେ 85 ବର୍ଷରୁ ଅଧିକ ଯିଏ, ସେ ଘରେ ବି ତାଙ୍କ ନିଜ ଭୋଟଟା ଦେଇପାରିବେ। ଏଇଟା କିଏ ବାହାର କରିଥିଲେ? ECI, Election Commission of India. 35 number ଦେଖ। ECI, Election Commission of India, has approved 12 alternative identity document in place of a voter identity card for identity verification at a polling booth. Which of these following is not one of them? ଦେଖ, ପ୍ୟାନ୍ କାର୍ଡ଼ ତ ହେବ, ଆଧାର କାର୍ଡ଼ ବି ହେବ, ଡ୍ରାଇଭିଂ ଲାଇସେନ୍ସ ହେବ, କିନ୍ତୁ ଅପସନ୍ ସି ଦେଖ, credit card. Credit card is not one of them. ମାନେ ପ୍ୟାନ୍ କାର୍ଡ଼ ନେଲେ ବି ତୁମେ ଭୋଟ୍ ଦେଇପାରିବ, ଆଧାର କାର୍ଡ଼ ନେଲେ ବି ଭୋଟ୍ ଦେଇପାରିବ, ଆଉ ଡ୍ରାଇଭିଂ ଲାଇସେନ୍ସ ନେଲେ ବି ତୁମେ ଭୋଟ୍ ଦେଇପାରିବ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ବୋଲି କିଛି ନଥାଏ। କ୍ରେଡ଼ିଟ୍ କାର୍ଡ଼ ଥାଏ, କିନ୍ତୁ ଭୋଟ୍ ଦେଇପାରିବନି। 36 ନମ୍ବର ଦେଖ। What percentage of booth are covered for web casting by ECI, Election Commission of India? ତାର ଆନ୍ସର୍ ହେବ 50 ପରସେଣ୍ଟେଜ୍। ତାହେଲେ 50 percentage of booth are covered for web casting by ECI. ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ନେକ୍ସଟ ସିଜିଏଲ୍ ଦେଖିବାକୁ ପାଇବ। 37 ନମ୍ବର ଦେଖ। What is the total elector of Odisha as on 28/4/2024? ତାର ଆନ୍ସର୍ ହେବ ଅପସନ୍ ଏ, 33236360। ମାନେ ଏତିକି ଇଲେକ୍ଟର ଅଫ୍ ଓଡ଼ିଶା ଭୋଟ୍ ଦେଇଥିଲେ। 38 ନମ୍ବର ଦେଖ। In how many phases Has general election 2024 been conducted in Odisha? ସେ କହୁଛି ଓଡ଼ିଶାରେ କେତେଟା ଫେଜ୍ରେ ଇଲେକ୍ସନ୍ ହେଇଥିଲା? ତାର ଆନ୍ସର୍ ହେବ ଅପସନ୍ ବି, ଫୋର୍ ଫେଜେସ୍। ତାହେଲେ in four phases has general election 2024 been conducted in Odisha. 39 ଦେଖ, Prime Minister of Greece paid state visit to India in March 2024. What is his name? ସେ ହେଉଛି ଗ୍ରୀକ୍ର ପ୍ରାଇମ୍ ମିନିଷ୍ଟର କିଏ? ତାର ଆନ୍ସର୍ ହେଉଛି ଅପସନ୍ ଏ, କାଇରୋକୋସ୍ ମିଷ୍ଟୋଟାକିସ୍। ତାହେଲେ Kyriakos Mitsotakis is a Prime Minister of Greece. ତାହେଲେ ସବୁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆଉ ତାଙ୍କର ପ୍ରେସିଡେଣ୍ଟ, ଏ ଟପିକ୍ଟା ତୁମେ କଭର୍ କରିଯିବ। ତେଣୁ ଡାଇରେକ୍ଟ ସିଜିଏଲ୍ ଏକ୍ଜାମ୍ରେ ପକାଉଛି। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଲା, ସ୍ପୋର୍ଟସ୍ କୋଶ୍ଚିନ୍ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ସ୍କିମ୍ ହେଲା, ଏଇସବୁ ଟପିକ୍ ଗୁଡ଼ା କଭର୍ କରିଗଲେ ତୁମେ ସିଜିଏଲ୍ରେ ଭଲ ସ୍କୋର କରିପାରିବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, Kolkata Knight Rider won IPL, Indian Premier League, title in 2024. Who did they defeat in the final? ସେ ହେଉଛି ଫାଇନାଲ୍ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର କାହାକୁ ହରାଇଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ବି, ସନ୍ରାଇଜର ହାଇଦ୍ରାବାଦ। ଆଉ କୋଲକାତା ନାଇଟ୍ ରାଇଡର କ୍ୟାପ୍ଟେନ୍ କିଏ ଥିଲେ? ଶ୍ରେୟସ ଆୟର। ଆଉ ସନ୍ରାଇଜର ହାଇଦ୍ରାବାଦର କ୍ୟାପ୍ଟେନ୍ କିଏ ଥିଲେ? ଏଇଟା ଅଷ୍ଟ୍ରେଲିଆର, ତା ନାଁଟା ମନେ ପଡ଼ୁନି। ଯିଏ ବି ଜାଣିଛ, ମୋତେ କମେଣ୍ଟ ବକ୍ସରେ କହିବ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନେ ତ ସେୟାର କରିଦିଅ। ଜୟ ଜଗନ୍ନାଥ।